ସେଇ ଶିବ।
ସେଇ ଶିବ।
ଆଜ୍ଞା।
ସେ ଶିବ ତତ୍ତ୍ୱ ଆଲୋଚନା କଲେ ଅନେକ କଥା, ତାଙ୍କରି କଥା ଉପରୁ ନେଇ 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 ଯୋଉ ଯାଏ ଯିବ।
ଆଜ୍ଞା।
ବାବୁ, ମୋ କହିବାର ତାତ୍ପର୍ଯ୍ୟ, ସେଠି ଗେଙ୍ଗୁଟିଆରେ ଲୀଳାବତୀ ସୂତ୍ର କଲା,
ଆଜ୍ଞା।
ହଁ।
ପୁଣି ଏଠି ଚାଲିଲା।
ସେ ସୂତ୍ର ସବୁଆଡେ।
ସେଇ ସୂତ୍ର ସବୁଠି। ଯାହାକୁ ପାଠ ମାଲୁମ ସେ କାହିଁକି ଏ କଥା କହିବେ? ଏଠି ଗୋଟିଏ ପଦ ମୁଁ ଆପଣମାନଙ୍କ ଆଗରେ ଉତ୍ଥାପନ କରିଛି।
କଥା।
କାଲିକା ଟୋକା ମୁଁ ତାଲିକା ମାଗୁଛି, ଦେଇପାରିବ କି ଚକ୍ରପାଣି?
ହଁ।
ତୁମ ଭାଗବତ ଗୀତା ଚୈତନ୍ୟ ଚିତା, କିଏ କେତେ ବୈକୁଣ୍ଠ ନେଲା ଟାଣି।
ନେଲା।
ତୁମ ଠାରୁ ଭାଗବତ ଯିଏ ଶୁଣିଲେ, ଗୀତା ଶୁଣିଲେ, ଚନ୍ଦନ ଚର୍ଚ୍ଚିତ ହେଲେ, ସେମାନେ ତ ବୈକୁଣ୍ଠରେ ବସି ନାହାନ୍ତି।
ନା।
ସେଦିନ ଏକାମ୍ରେ ଯେଉଁ ବ୍ରହ୍ମଜ୍ଞାନ ମୃତ ଶୁକେ ଦେଇଥିଲା ଜୀବଦାନ, ଦେଇଥିଲା ଜୀବଦାନ, ଦେଇଥିଲା ଜୀବଦାନ। ସେଦିନ ଏକାମ୍ର କାନନରେ ଦେବଦେବ ମହାଦେବ ଆଶୁତୋଷ ଶିଳା ପରିକେ ଭୁଜଟି ଅମୃତ କରିତା ଅମୃତ ମନ୍ତା ଶରଣ ଶରଣ ପଦ୍ମ ପଳାଶଲୋଚନ ପଟିୟସୀ ଶଙ୍କର ଭଗବାନ।
କଣ କଲେ ସେ?
ଡାଇଲଗ ଡେଲିଭରି, ତୁମର ଭାଷା ଜ୍ଞାନ ଅଛି, କହୁଛି ଅନଉଛି। ଇଏ ବ୍ରାହ୍ମଣ ନା ଆଉ କଣ? ବ୍ରାହ୍ମଣ ଘର ପିଲା କହିବେ ଚାହୁଁଛି।
ବାह।
ଇଏ ବ୍ରାହ୍ମଣ ନୁହଁ, ଇଏ ସାମବେଦିଆ ବ୍ରାହ୍ମଣ।
ଏ
ହେ ମୋର ବିଦ୍ୱାନ ମଣ୍ଡଳୀ, ଆପଣମାନେ ବିଚାର କରନ୍ତୁ, ଏଠି ସେଦିନ ଶଙ୍କର ଭଗବାନ ପାର୍ବତୀଙ୍କୁ ବ୍ରହ୍ମଜ୍ଞାନ କହିଲେ ଏକାମ୍ର କାନନ।
ଆଜ୍ଞା।
ଗୋଟେ ମଲା ଶୁକ ପକ୍ଷୀ ଜୀବନ ପାଇଛି ନା ନାଇଁ?
ପାଇଛି।
କିନ୍ତୁ ଗୋଟେ ମଲା ଶୁକ ପକ୍ଷୀ ଭାଗବତ ବ୍ରହ୍ମଜ୍ଞାନ ଶୁଣି ଜୀବନ ପାଇଲା। ଏଠି ଗଙ୍ଗା ନଦୀ କୂଳରେ ଶୁକ ମହାରାଜା ପରୀକ୍ଷିତକୁ 7 ଦିନ ଭାଗବତ ଶୁଣେଇଲେ। ଏ ଜିଅନ୍ତା ଲୋକଟା କେମିତି ମଲା ରେ? ମରିଛି ନା ନାଇଁ? ପରୀକ୍ଷିତ ମରିନାହାନ୍ତି?
ମଲେ।
କାହିଁ ଭାଗବତ ତାକୁ ବଞ୍ଚେଇ ଦେଲାନି? ଶୃଙ୍ଗୀଙ୍କର ସେ ଅଭିଶାପକୁ ଖଣ୍ଡନ କରିଦେଲାନି? ସେତିକି ନୁହଁ, ତୁମ ଉପଦେଶ ଶୁଣି କୁରୁକ୍ଷେତ୍ରେ ତୁମ ବିଶ୍ୱରୂପ ଦେଖି ନିଜ ନେତ୍ରେ,
ତୁମ ବିଶ୍ୱରୂପ ଦେଖି ନିଜ ନେତ୍ରେ, ତୁମ ବିଶ୍ୱରୂପ ଦେଖି ନିଜ ନେତ୍ରେ,
ତୁମ ଉପଦେଶ ଶୁଣି କୁରୁକ୍ଷେତ୍ରେ
ତୁମ ବିଶ୍ୱରୂପ ଦେଖି ନିଜ ନେତ୍ରେ, ତୁମ ବିଶ୍ୱରୂପ ଦେଖି ନିଜ ନେତ୍ରେ,
ତୁମ ବିଶ୍ୱରୂପ ଦେଖି ନିଜ ନେତ୍ରେ, ସ୍ୱର୍ଗେ ଗଲା ହିମାଳୟ ଗଲା,
ହିମାଳୟ।
ମାନୁନି ଏବେ ମୁଁ।
ଆହେ ଚକ୍ରପାଣି, ଆହେ ଚକ୍ରପାଣି, ଆହେ ଚକ୍ରପାଣି, ଆହେ ଚକ୍ରପାଣି।
ଆରେ କେତେ ବୈକୁଣ୍ଠ ନେଲା ଟାଣି। ପ୍ରଥମ ଥାକ ପାଲା ନ ଚାଟିଲେ ହବ କେମିତି?
ଏ
କାଲି ମୁଁ କେମିତି ତତେଇଲି, ଆଜି କଣ କରିଦେଲୁ? ସବୁ ପଣ୍ଡ କରିଦେଲୁ।
ବାह।
ହେ ମୋର ବିଦ୍ୱାନ ମଣ୍ଡଳୀ, ଏପରି ଗାୟକଙ୍କ ଠାରୁ ଏପରି ପାଲା ଆଶା କରାଯାଏ ନା।
ଆଜ୍ଞା। ନା।
ମୋ କହିବାର ତାତ୍ପର୍ଯ୍ୟ, ସେଦିନ ନିଜେ ଭଗବାନ କୃଷ୍ଣ ଅର୍ଜୁନର ତୀବ୍ରତା ଦେଖିଛନ୍ତି ଯେତେବେଳେ କୁରୁକ୍ଷେତ୍ର ରଣାଙ୍ଗନରେ ନିଷ୍କ୍ରିୟତା। ଭଗବାନ କୃଷ୍ଣ ଆଶ୍ଚର୍ଯ୍ୟ ହେଲେ, କହିଲେ, ଅର୍ଜୁନ, ତୁମ ପରି ବୀର ପୁଙ୍ଗବ କ୍ଷତ୍ରିୟ ଆଜି ନିଷ୍କ୍ରିୟତା।
ହଁ।
ପ୍ରଭୁ।
ବୀରର ଅନ୍ତର୍ଜଗତରେ କେବେ କ୍ଲିବତା ସୃଷ୍ଟି ହବ?
ନା।
କଣ କହିଲେ ଆପଣଙ୍କର ଗୋପବନ୍ଧୁ ଦାସ? କହିଲା, ପଛ ଘୁଞ୍ଚା ନାହିଁ ବୀରର ଜାତକେରେ,
ବୀରର ଜାତକେ, ବୀରର ଜାତକେ, ନମରେ ସେ କେବେ ପରାଣ ଆତକେ, ନମରେ ସେ କେବେ ପରାଣ ଆତକେ, ଆତକେ।
ପ୍ରାଣ ପଛ ଘୁଞ୍ଚା ନାହିଁ ବୀରର ଜାତକ। ଏଠି ତୁମେ କ୍ଷତ୍ରିୟ ଧର୍ମକୁ ଉଲ୍ଲଂଘନ କରୁଛ କହିକି ପରିବର୍ତ୍ତନ କରିବା ପାଇଁ ଅର୍ଜୁନଙ୍କ ଭିତରେ ସେଇ ଯୋଉ ଭୀତତା, ଭୟତା, ବାବୁରେ ତୀବ୍ରତା, ପ୍ରଭୁ ସେଇଠି ତାଙ୍କୁ ଗୀତା ଉପଦେଶ ସେଥିରେ ପରିବର୍ତ୍ତନ ହେଲାନି।
ଆଜ୍ଞା। ଭୟତା, ହଁ। ଦେଲେ।
ବିଶ୍ୱରୂପ ଦେଖେଇଲେ।
ହଁ।
ଆପଣମାନେ ଯେତିକି ବସିଛନ୍ତି ଆହ୍ଲାଦ ଦାନକାରୀ ଶ୍ରୋତା ଶୁଣନ୍ତୁ, ବିଶ୍ୱରୂପ ନିଜ ଆଖିରେ ଅର୍ଜୁନ ଦେଖିଲା, ଗୀତାକୁ ଶୁଣିଲେ।
ଦେଖିଲେ,
ଶୁଣିଲେ।
ଆଜ୍ଞା, ହିମାଳୟରେ କଣ ଟୁଣି ଟଳି ପଡ଼ିଲେ? କାହିଁ ସ୍ୱର୍ଗକୁ ଗଲେନି?
ନା, ଯାଇପାରିଲିନି।
ସ୍ୱର୍ଗକୁ ଗଲେ କିଏ? ଧର୍ମନନ୍ଦନ ତାର କାରଣ କଣ?
ଯୁଧିଷ୍ଠିର ଗଲେ। ଏ ହଁ।
ଏଇ ନ୍ୟାୟରେ ମୁଁ ଆପଣମାନଙ୍କର ସେ ଯୋଉଠି ରଖିଛନ୍ତି, ମୁଁ ଟିକେ ଧୀରେ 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 ତାକୁ ନେଇକି ଯାଉଛି।
ପ୍ରଥମେ ଦେଖିବା।
ଯେତିକି ମତେ ଭଗବତୀ କୃପାରୁ ଜଣା।
ଶିବଙ୍କର ବାପା।
ହେଁ?
ଶିବଙ୍କ ବାପା।
ଶିବଙ୍କ ବାପା କିଏ?
କିଏ?
ପ୍ରମାଣ ମତେ ପଚାରିଛନ୍ତି?
ନାଇଁ, ପଚାରି ନାହାନ୍ତି ସେ ସେଇ କଥା।
ଶିବଙ୍କର ଭାଇ ହଉଛନ୍ତି କିଏ? ବ୍ରହ୍ମା।
ଶିବଙ୍କର ବାପା।
ଭାଗବତରେ ଲେଖିଲେ ବ୍ୟାସ ଦେବ।
ଥିଲା, ମତେ କହିଲା, ଭାଇନା, ମୋରି ଗାଡ଼ିରେ ଆସ ଯିବା, ଭୁବନେଶ୍ୱର ଯିବି, ମୁଁ ତୁମକୁ ଓଏମପିରେ ଛାଡ଼ିଦେବି। ଠକିନି ଆଠଗଡ଼ କିଛି ବାଟ ଅଛି, ଓହ୍ଲେଇ ପଇଲା। ସେ ଟୁକୁ ଛାତ୍ର ତା ଭଲ ପିଲା, ସେ ମୋତେ ବାଇକରେ ନେଇ ଛାଡ଼ିଦେଲା।
ହଁ,
ମୁଁ ଆଠଗଡ଼ରେ ବସିଛି, ବସ ନାହିଁ। ଜଗତସିଂହପୁର କାମ ସାରିଲା ବେଳକୁ ମାର୍କେଟ ବନ୍ଦ, ଆଉ ଖାଇବାକୁ କୋଉଠି ନାହିଁ।
ହଁ, ଆପଣ କଣ ଖାଇଲେ?
4ଟା ବେଳେ ଆସି ଖାଇଲି ବାଦାମବାଡ଼ି।
ମତେ ଫୋନ କଲେନି?
ତା ମାନେ କଣ ଠକିଯିବି?
ଏ
ହେ ମୋର ବିଦ୍ୱାନ ମଣ୍ଡଳୀ, ଏଠି ଆପଣ ମାନଙ୍କର
ସିଏ ଠକିଲେ।
ଏ
କହିଲେ କିଏ ବ୍ୟାସ, ମମାତ୍ମୈବ ମହାଦେବ ନାଇଁ କି?
ହଁ,
ଯେହେତୁ ପଚାରୁଥିଲେ ତୋ ନାଁ କଣ?
ହଁ,
ନା ମଦନ। ନା ଚୁପ୍। ତୋ ନାଁ କଣ? ନା ମୋ ନାଁ
ଗୋବିନ୍ଦ।
କେଦାର।
କେଦାରନାଥ। ଚୁପ୍। ଏଇଥିରେ ଚାଲିଗଲା 15 ମିନିଟ୍।
ହଁ ପରା।
ଇଏ ଅଂଶା ପକା ଗାୟକ, କିଛି ଶିଖି ନାହିଁ, ଗୋଟେ ପ୍ରହେଳିକା କରିଛି।
ଏ
ହେ ମୋର ବିଦ୍ୱାନ ମଣ୍ଡଳୀ, ଆଚ୍ଛା ଦେଖି, ଆଜି ତ ଯିବ, କାଲି ମୁଁ ଗୋଟିଏ କାବ୍ୟ ପକେଇବି, ଅଧାରୁ ଛାଡ଼ିବି, ଯୋଉଠୁ ଛାଡ଼ିବି ଯଦି ସେଇଠୁ ନେଇଯିବ, ମୁଁ ଜାଣିବି ଅଣ୍ଡି ପୁଅ।
ହଁ,
ନା କହନି ଆଜିଠୁ।
ନା କହିବି ନାହିଁ, ଯୋଉଠୁ ଛାଡ଼ିବି ନମ୍ବର ଦେଇ ସତ ବୋଲିବି,
ନା।
ଏ
ସେଇଠୁ ଯିବ, ମୁଁ ଜାଣିବି ଏ ଠିକ ବହି ପଢା ଗାୟକ। ହେ ମୋର ବିଦ୍ୱାନ ମଣ୍ଡଳୀ, ଆପଣମାନେ ବିଚାର କରନ୍ତୁ।
ଏଇ
ଏଠି ଭଗବାନ କହିଲେ କିଏ ବ୍ୟାସ। ଆଜ୍ଞା, କଣ ଅଡୁଆ ଅଛି? ମୁଁ ଚମକି କହିଲି, ମୁଁ କହିଲି କାଳେ ମୁଁ ତାଙ୍କୁ ଅଧିକ କହିଦେବି। ମୁଁ ମିଛରେ ତାଙ୍କୁ କହୁଛି ଖାଲି ଆମେ ପ୍ରହେଳିକା। ଆଜ୍ଞା, ତୁ ବସରେ ବସିଛି ସତୀ 10 ଖଣ୍ଡ ଗାଁ ମାଗଣ ଚାଲିଛି, ବସରେ ନରମ ହେଇଯିବ।
ତମେ କହ।
ମୋ କହିବାର ତାତ୍ପର୍ଯ୍ୟ ଯେ ମମ ଆତ୍ମୈବ ମମାତ୍ମୈବ।
ଆଜ୍ଞା। ହଁ,
ମୁଁ ଯଦି ଗୋଟିଏ କଥା ତୋତେ ପଚାରେ, ତୋ ପୁଅ ତୋର କଣ ହବ?
ଆଜ୍ଞା,
ତୁ ହସିବୁ, କହିବୁ ଏ ଗାଁକୁ ଗୋଟିଏ ମୂର୍ଖ, ମୋ ପୁଅ ତ ମୋର ପୁଅ, ମୋ ପୁଅ କଣ ହବ କେମିତି ପଚାରୁଛି?
ପୁଅ ହବ। ହଁ,
ନିଶ୍ଚିତ ତା ଭିତରେ କାରଣ ଅଛି।
କଣ?
ଆପଣମାନେ ଯେତେ ସବୁ ବାପା ହେଇଛନ୍ତି, ଆପଣଙ୍କର ପୁଅ ଅଛନ୍ତି।
ଅଛନ୍ତି।
ଆପଣ ଦିନେ ଥିଲେ ଗୋଟେ ଜଣେ ଜଣେ ବାପାଙ୍କର ପୁଅ, ଆପଣ ଏବେ ପୁଅର ବାପା ହେଲେଣି।
ପୁଅ।
ହଁ ହଁ,
ଆପଣ ଆପଣଙ୍କ ବାପାଙ୍କର ହଉଛନ୍ତି ଆତ୍ମାର ସ୍ୱରୂପ, ଆପଣଙ୍କର ପୁଅମାନେ ହଉଛନ୍ତି ଆପଣଙ୍କର ଆତ୍ମାର ତେଣୁ ଶିବ ହଉଛନ୍ତି ନାରାୟଣଙ୍କର ଆତ୍ମାର ସ୍ୱରୂପ।
ସ୍ୱରୂପ। ସ୍ୱରୂପ।
ବା
ବାପରେ।
ବ୍ରହ୍ମା ମତ ଗାତ୍ର ସମ୍ଭବା, ମୋର ଶରୀରରୁ ବ୍ରହ୍ମାଙ୍କର ସୃଷ୍ଟି ବ୍ୟାସ ଲେଖିଛନ୍ତି, ନାରାୟଣ କହିଛନ୍ତି।
ବ୍ରହ୍ମା। ଏ ହଁ
ସୁରେଶ କହିଲେ ଇନ୍ଦ୍ର, ବିରଜା ପାକ ଶାସନ ବଳାରାତି ଶକ୍ର। ଇନ୍ଦ୍ର ହଉଛନ୍ତି ମୋ ଭାଇ, କାରଣ କଶ୍ୟପ ଋଷିଙ୍କ ଔରସରୁ ଅଦିତିଙ୍କ ଗର୍ଭରୁ ଜନ୍ମ ନେଇଥିଲେ ଇନ୍ଦ୍ରାଦି ଦେବତା ମାନେ।
ଭାଇ।
ସେଇ କଶ୍ୟପଙ୍କ ଔରସରୁ ଅଦିତିଙ୍କ ଗର୍ଭରୁ ପୟବ୍ରତ କରି ଜନ୍ମ ନେଇଥିଲେ ପରବର୍ତ୍ତୀ ସମୟରେ ବାମନ ଭଗବାନରେ। ଆପଣଙ୍କର ହଉଛନ୍ତି ଇନ୍ଦ୍ର ଭଗବାନ ନାରାୟଣଙ୍କର
ଭାଇ।
ଭାଇ।
ବଡ ଭାଇ, ବୁଝିଲେ?
ବଡ ଭାଇ। ହଁ।
ଆପଣ କହିବେ ଖାଲି ସଂସ୍କୃତ ଭାଗବତ ପ୍ରମାଣ ଦେଲା, ମନକୁ ପାଇବନି। ମଉସା, ଓଡ଼ିଆ ଭାଗବତ ବି ପ୍ରମାଣ ଦେଇଛନ୍ତି।
ହଁ।
କିଏ କହିଲ?
ଆପଣ ଟିକେ ବିଚାର କରନ୍ତୁ, କେମିତି ଶିବ ହେବେ ବ୍ରହ୍ମାଙ୍କର ପୁଅ, ବ୍ରହ୍ମା ହେବେ ଶିବଙ୍କ ବାପା?
ହଁ।
ଏଇଟା ସମ୍ପୂର୍ଣ୍ଣ ଭୁଲ। ତାର ତାତ୍ତ୍ୱିକ ପ୍ରମାଣ ମୁଁ ତିନିଟା ପ୍ରମାଣ ଆଜି ଆପଣମାନଙ୍କୁ ଥୋଇବି, ଆପଣ ତା ବିଚାର କରିବେ। ମୁଁ କୋଉଟା ଠିକ କୋଉଟା ଭୁଲ କହିବି, ବିଚାର କରିବେ ଆପଣ।
ଆଚ୍ଛା। ନା।
ଠିକ, ଆମେ ଭାଇ ପଇସା
ଆମେ କିଏ ବିଚାର କରିବା? ଆମେ ଦୁଇ ପକ୍ଷ ଓକିଲ, ଆପଣମାନେ ହଉଛନ୍ତି ଜଜ୍।
ଆହା,
ଭାଗବତ କହିଲା, ବ୍ରହ୍ମା ଯେ ମୋହର ନନ୍ଦନ, ଖାଲି ଟିକେ ଆଗେଇ ଦେଲେ ସେ ଯୋଉଠୁ ରଖିଛି ସେଇଠୁ ଚାଲିବ,
କଣ
ଆଜ୍ଞା।
ଅଧା ରହିବନି ସନାତନ ଦାସ ପାଖରେ। ବ୍ରହ୍ମା ଯେ ମୋହର ନନ୍ଦନ, ନାରାୟଣ ନିଜେ କହିଛନ୍ତି ବ୍ରହ୍ମା ମୋ ପୁଅ,
ହଁ।
ପୁଅ
କିନ୍ତୁ ସେ ପୁଅଟାକୁ ମୁଁ ଭଲ ପାଏ ନା,
କାହିଁକି?
କାହିଁକି ଭଲ ପାଆନ୍ତିନି?
ବାଜେ ପୁଅ।
ବାଜେ ପୁଅ।
ବାପା ଯୋଉ କଥାକୁ ଘୃଣା କରେ, ସେଇ କାମ ଯଦି ବାରମ୍ବାର ଯୋଉ ପୁଅ ଆଚରଣ କଲା, କୋଉ ବାପା ସେ ପୁଅକୁ ଭଲ ପାଇବ?
ହଁ, ଆଚ୍ଛା, ନାରାୟଣ କୋଉ କାମ କେମିତି ଘୃଣା କରୁଥିଲେ ବ୍ରହ୍ମା କଲେ?
ମୁଁ ଆଉ ବିଶେଷ ଗୁରୁତ୍ୱ ଦଉନି। ନାରାୟଣ ଗର୍ବ ଅହଙ୍କାରକୁ ଘୃଣା କରନ୍ତି, ବ୍ରହ୍ମା ସବୁବେଳେ ଗର୍ବୀ ଅହଙ୍କାର।
ବା ଚାରିଟା ମୁଣ୍ଡ।
ନିଜ ବାପାର ପାଦକୁ ଚିହ୍ନି ନ ପାରି କହିଲେ କମଣ୍ଡଳୀରେ 84 କାଠି ଗଭୀର ଗଙ୍ଗା ଜଳ ଢାଳି ଦେବି ଭାସିଯିବ।
ବା
ଶେଷରେ କଣ ହେଲା? ନଖ ସନ୍ଧିରେ ରହିଲା, ଧୋଇ ହେଲା ଆଙ୍ଗୁଠି।
ନା।
ସେମିତି ହୋତା ଗର୍ବୀ ଦେଖାଉଛୁ ତ କେତେ ଗାୟକ ଅଛନ୍ତି।
ବହୁ ତଳେ ହେଲା।
ହଁ।
ହଁ।
ପେଣ୍ଟ ଦେଇନି, ଏମିତି ପେଣ୍ଟ ତ ଆଉ
ଆରେ ମୋ କାରରେ ବସି ବସି ଚିରିଗଲା, ସେ କାର ଭଙ୍ଗା ଅଛି ନା କଣ?
ହେଲା। ଏଇ ଗାଁରେ ଆପଣମାନେ ବିଚାର କରନ୍ତୁ, ଏଠି ଓଡ଼ିଆ ଭାଗବତ ପରେ ଲେଖିଲେ ଯଦୁମଣି ମହାପାତ୍ର ବହି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ଆଜ୍ଞା।
ବାବା, ଟିକେ ଭିଡ଼ି ଦିଅ ପୁରୁଣା ଢାଞ୍ଚା ଟିକେ। ନରସିଂହପୁର ପାଲା ବାଲା ଦେଖନ୍ତୁ, ଜଗତସିଂହପୁର ଢାଞ୍ଚା କେମିତି।
ନାଇଁ, ସେ ରାତି ସାରା ବସିକି ଶୁଣିବେ ଆଜି।
ହଉ ହଉ,
ଆଜ୍ଞା।
କହିଲା ଇଏ ଏହାଙ୍କ ପରିତ୍ରାଣ ଇଏ ବିନୋଦେ ବିଚକ୍ଷଣ ଇଏ ଏହାଙ୍କ। ଆଉ ଏ ଘୁଞ୍ଚି ଆଉ ଏ ଉଠାଇଲେ ଆଉ ଏମାନେ ଆଉ ଏ ଆଉ ଏ ତୋର ଆଉ ଅଣ୍ଟା ଅଛି ଯେ ମୁଁ ମାରିବି। ହେ ମୋର ବିଦ୍ୱାନ ବର୍ଗେ,
ତାର ବେକ ଦେଖା।
କଲ୍ୟାଣ କରନ୍ତୁ, ନାରାୟଣ ଅନୁଷ୍ଠାନ ଦୀର୍ଘଜୀବୀ ବୋଲାନନ୍ଦେ କବା।
ହରି ବୋଲ।
ଏଠିକି ସୁନ୍ଦର ଭାବରେ ଲେଖିଛନ୍ତି ଯଦୁମଣି।
ବାহ।
ଛାନ୍ଦକୁ ଅର୍ଥ କରିବା ଆବଶ୍ୟକ।
ଆଜ୍ଞା।
ଏଠି ଯଦୁମଣି କହିଲେ ଏହାଙ୍କ ପରିତ୍ରାଣ ବିନୋଦେ ବିଚକ୍ଷଣ
ଆଜ୍ଞା।
ହଁ।
ହେଲ ତନୁ ତନୁଜ ଭାଇ।
ଭାଇ।
ଇଏ ଦ୍ୱିତୀୟ ପଦ ଚିଠି କାହାର ନା ରୁକ୍ମଣୀଙ୍କର କୃଷ୍ଣଙ୍କ ପାଖକୁ।
ଆଜ୍ଞା।
ରୁକ୍ମଣୀ କହିଲେ, ଠାକୁରେ, ଆପଣ ତିନି ଜଣଙ୍କୁ ଉଦ୍ଧାର କରିଛନ୍ତି।
କାହାକୁ?
ଇନ୍ଦ୍ରଙ୍କୁ ଉଦ୍ଧାର କଲେ ରାବଣ ପରି ରାକ୍ଷସ କବଳରେ, ବିଷଜ୍ୱଳା ଉଦ୍ଧାର କଲେ କାହାକୁ?
ଆଜ୍ଞା। ଶିବଙ୍କୁ।
ବ୍ରହ୍ମାଙ୍କର ବେଦ ପୋଥିକି ଚୋରି କରି ନେଇଯାଇଥିଲା, ତାକୁ ଆପଣ ରକ୍ଷା କଲେ।
ଶଙ୍ଖାସୁର। ବାহ।
ଇଏ ଯୋଉ ତିନି ଜଣଙ୍କୁ ଆପଣ ଉଦ୍ଧାର କଲେ,
କଲେ।
ହଁ।
ଏଟା କିଛି ମୂଲ୍ୟ ନାହିଁ।
କାହିଁକି?
ଜଣେ ଆପଣଙ୍କର ଭାଇ, ଜଣେ ଆପଣଙ୍କର ବାପା, ଆଉ ଜଣେ ହଉଛି ଆପଣଙ୍କ ପୁଅରେ।
ଆଉ ଜଣେ, ଆଉ
ତେଣୁ ଆପଣଙ୍କୁ ମୁଁ ତିନୋଟି ପ୍ରମାଣ ଦେଲି: ଯଦୁମଣି ସାହିତ୍ୟ, ଶ୍ରୀମଦ ଭାଗବତ, ଓଡ଼ିଆ ଭାଗବତ।
ବାহ। ଦାସଙ୍କର। ବାହ।
ଆପଣମାନେ ଏଠି ପ୍ରମାଣ କରିବେ ପ୍ରକୃତରେ ଶିବଙ୍କ ବାପା କିଏ।
ହଁ।
ଶିବଙ୍କ ବାପା ବ୍ରହ୍ମା?
ନା।
ବାହାଘର ଆପଣଙ୍କର ଦେଖନ୍ତୁ, ଗୋଟେ ପୁଅର ବାପା ମରିଯାଇଛି, ତା ବଡ ଭାଇ କଣ ବେଦୀରେ ବସିକି ବାହାଘର କରିଦଉନି କି ପୁଅର?
ହଁ।
ସେ କଣ ତା ବାପା?
ନା।
ସେ ବଡ ଭାଇ ପିତୃ ସ୍ୱରୂପ, କିନ୍ତୁ ବାପା ପଟିକୁଲାର କହୁଛ ତୁମେ ବ୍ରହ୍ମା ହଉଛନ୍ତି ତାଙ୍କ ବାପା, ତା ସମ୍ପୂର୍ଣ୍ଣ ଭୁଲ।
ବେଶ। ନା। ବାପା।
ହଁ।
ଏ ପୁଅ, ତାହେଲେ ଏଠି ଆମେ ବିଚାର କରିବା, ଦକ୍ଷ ନନ୍ଦିନୀ ସତୀ ଯୋଉ ଶଙ୍କର ଭଗବାନଙ୍କୁ ପ୍ରଥମେ ବିବାହ କରିଥିଲେ,
ହଁ। ହଁ। ହଁ।
କରିଥିଲେ।
ରାଜି ନଥିଲା ତା ବାପା ଦକ୍ଷ ପ୍ରଜାପତି,
ଶିବଙ୍କୁ ବାହାଘର।
ପ୍ରଣାମ କଲା ନାହିଁ ବୋଲି ଗର୍ବର ଅହଙ୍କାରରେ ଶିବ ମାରଣ ଯଜ୍ଞ ନୁହଁ, ଶିବ ହୀନ ଯଜ୍ଞ କରିଥା।
ର।
ଯୋଉଥିରେ ଶିବ ମାରଣ ନୁହଁ, ଶିବ ହୀନ।
ତିନ।
ଶିବ ତ ମୃତ୍ୟୁଞ୍ଜୟ, ସେ ମରିବେ ନାହିଁ।
ନା।
ଏଟା ମୋଟା ନାଙ୍ଗୁଳିଆ କେମିତି କହୁଥିଲା ଶିବ ମାରଣରେ? ଶିବ ମରିବେନି, ମୃତ୍ୟୁଞ୍ଜୟ।
ନା ନା ନା।
ହଁ।
ମାରିବା ପାଇଁ ଏ ଧରାରେ କେହି ନାହିଁ ଦୁଃସାହସ କରିବା ପାଇଁ।
ସେ ମୃତ୍ୟୁଞ୍ଜୟ ପରା।
ଶିବହୀନ ଯଜ୍ଞ କାହିଁ କଲେ ନା ଅପମାନ।
10 5 ଜଣ ବସିଥିବେ, ଆପଣଙ୍କ ଜୋଇଁ କଲେକ୍ଟର ହୁଅନ୍ତୁ, ସେଇ ବାଟରେ ଯିବେ, ଆପଣଙ୍କୁ ଦେଖିକିରି ହାତ ନ ଉଠେଇଲେ ଆପଣ ମନ ଦୁଃଖ କରିବେନି?
ନିଶ୍ଚିତ।
କରିବେ ନା ନାଇଁ?
ହଁ।
ତେଣୁ ଶଙ୍କର ଭଗବାନ ଯେତେବେଳେ ପ୍ରଣାମ ନ କଲେ ଦକ୍ଷ ପ୍ରଜାପତି, ବହୁତ କଷ୍ଟ ହେଲା ଦକ୍ଷ ପ୍ରଜାପତି। କିନ୍ତୁ ସେଠି କାରଣଟା ବୁଝିଲେ ନାହିଁ କିଏ?
ଦକ୍ଷ।
ଦକ୍ଷ ପ୍ରଜାପତି। ଆପଣଙ୍କର ଜୋଇଁ କଲେକ୍ଟର ହେଇଥିବେ, ଥିବେ କଲେକ୍ଟର ଥିବେ, ଆପଣ ପ୍ରଜା ହିସାବରେ ଯିବେ, ସେ ଆପଣ ନମସ୍କାର କରିବେ?
ହଁ। ନା।
ଆପଣ ତାଙ୍କୁ କରିବେ।
ଅଫିସରେ।
ଜୋଇଁ ହେଇଥିବ ଜଜ୍, ଶ୍ୱଶୁର ଯାଇଥିବ ବିଚାର ପାଇଁ, ସେଠି ଶ୍ୱଶୁର ପ୍ରଣାମ କରିବ ଜୋଇଁ।
ଜଜ୍। ବାহ। ବାহ।
ଏଠି କିନ୍ତୁ ଦକ୍ଷ ପ୍ରଜାପତିକି ନମସ୍କାର ଶିବ ନ କରିବାର କାରଣ ଶିବ ଜାଣିଛନ୍ତି ତାଙ୍କ ନମସ୍କାରକୁ ଦୁଇ ଜଣ ଗ୍ରହଣ କରିବେ,
କିନ୍ତୁ
ବାବା।
ତୃତୀୟ ଜଣ ବିଶ୍ୱରେ କେହି ଶିବଙ୍କ ନମସ୍କାରକୁ ଗ୍ରହଣ କରି ବରଦାସ୍ତ କରିପାରିବେନି। କୋଟି ଜଳି ପାଉଁଶ ହେଇଯିବେ।
ସେ ଦି ଜଣ କିଏ?
ସେ କିଏ?
ଏଇ।
ବ୍ରହ୍ମା ବିଷ୍ଣୁ ବ୍ୟତୀତ କେ? ମୋର ନମସ୍କାର ହେବେ। ସହିବାର ଶକ୍ତି ଅଛି ବିଶ୍ୱରେ କାହାର? ବ୍ରହ୍ମା ବିଷ୍ଣୁଙ୍କୁ ଛାଡ଼ିଦେଲେ କେହି ଶିବଙ୍କର ପ୍ରଣାମ ଗ୍ରହଣ କରିପାରିବେନି।
ନା।
କାଳେ ଶ୍ୱଶୁରଙ୍କର କ୍ଷତି ହବ ବୋଲି ସେ ପଣ୍ଡିତେ କଣ କଲେ ନା ନମସ୍କାର କଲେ।
ହଁ।
ଇଏ ଆଙ୍କୁ ଏତେ ବାଧିଲା ସମାନ। ସେ ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ ପଚାରି ପାରିଥାନ୍ତେ, ତୁମେ ତୁମ ବାପା ବ୍ରହ୍ମାଙ୍କୁ ପଚାରିଲନି ଦକ୍ଷ ପ୍ରଜାପତି କି ବିଷ୍ଣୁଙ୍କୁ ପଚାରିଲନି ଯେ ଶିବ କାହିଁକି ମୋତେ ନମସ୍କାର କଲେନି?
ହଁ। ଯେ ମୁଁ ତ ଠକର ହଁ।
ଦକ୍ଷ ପ୍ରଜାପତିଟା ଅହଙ୍କାର। ଆପଣ କୋଟିପତି ହେଇଥିବେ, ଯଦି ମନରେ ଅହଙ୍କାର ଥିବ କେହି ଆପଣଙ୍କୁ ଭଲ ପାଇବେନି।
ଠିକ।
ବିଦ୍ୟା ବିବାଦାୟ ଧନମଦାୟ କରି ବିଦ୍ୱାନ ହେଇଥିବେ, ଅହଙ୍କାରୀ ହେଇଥିବେ, କେହି ଆପଣଙ୍କୁ ସମ୍ମାନ ଦେବେନି।
ଆଜ୍ଞା। ଏଇ। ନା।
ଗୋଟେ ଯଜ୍ଞର ଆୟୋଜନ କଲେ, ଭୃଗୁଙ୍କୁ କଲେ ପୁରୋଧା, ଶିବଙ୍କୁ ନିମନ୍ତ୍ରଣ କଲେ।
ହଁ।
ନା।
କିନ୍ତୁ ଏ ଛନ୍ଦ ଭିତରେ ପସନ୍ତି ନାହିଁ ଗୌରୀ, ପସନ୍ତି ନାହିଁ ସତୀ।
ଏଇ। ନା।
ଅନ୍ୟ ଭଗ୍ନୀମାନେ ଯିବା ପରେ ଶିବଙ୍କୁ ବାଧ୍ୟ କରି ଯେତେବେଳେ ଯାଆନ୍ତି, ଶିବ ଅସଲ କଥା କହିଲେ,
ଏ।
କଣ?
କହିଲେ ତୁମେ ଯାଅ, କିନ୍ତୁ ତୁମକୁ ସମ୍ମାନ ମିଳିବ ନାହିଁ।
ହଁ।
ନା।
ମୁଁ ଆଉ ସାଙ୍ଗକୁ ଯାଉନି।
ନା।
ଆପଣମାନଙ୍କୁ ଏତିକି କହିବି, ଯିଏ ଥିଲେ ଦକ୍ଷନନ୍ଦିନୀ ସତୀ, ଶିବ ଥିଲେ ତାଙ୍କର ସ୍ୱାମୀ।
ସତୀ। ସ୍ୱାମୀ।
ପାର୍ବତୀ ହେଲା ପରେ ଶିବ କେମିତି ସ୍ୱାମୀ ହେଲେ ମୁଁ କହିଲି।
ବାह।
ଏଟା ଗଣ୍ଠି କଥାକୁ ନ କହିଲେ କେମିତି ହବ?
ଠିକ।
ତାପରେ ଧୀରେ ଧୀରେ ସେ ଯୋଉଠି ରଖିଛନ୍ତି ଆଗେଇ ଆଗେଇ ସେ ତ ଡିଆଁ ଡିଆଁ ନେଇ ଚାଲି ଯାଇଛନ୍ତି। 10ଟା 45ରେ।